ଡିସେମ୍ବର 1ରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲାଗୁ କରିବାକୁ ଯାଉଛି ନୂଆ ନିୟମ। ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଫୋନ୍ ନମ୍ବର ରେଜିଷ୍ଟର ନ କରିଛନ୍ତି, ତାହେଲେ ଆପଣ ଆଉ ନେଟ୍ ବ୍ୟାଙ୍କିଂର ସୁବିଧା ପାଇପାରିବେ ନାହିଁ। ଅର୍ଥାତ୍ ଆପଣଙ୍କ ପାଇଁ ନେଟ୍ ବ୍ୟାଙ୍କିଂ ବନ୍ଦ ହୋଇଯିବ। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣଙ୍କୁ ନେଟ୍ ବ୍ୟାଙ୍କିଂର ସୁବିଧା ପାଇବାର ଅଛି, ତାହେଲେ ପ୍ରଥମେ ମୋବାଇଲ ନମ୍ବର ଏସ୍ବିଆଇ ଆକାଉଣ୍ଟ ସହିତ ରେଜିଷ୍ଟର କରାନ୍ତୁ। ଏହା ସହିତ ନଭେମ୍ବର 30 ପର୍ଯ୍ୟନ୍ତ ଡେଡ୍ଲାଇନ୍ ଜାରି କରାଯାଇଛି। ଆଜି ଡେଡ୍ଲାଇନ୍ ଶେଷ ହେଉଛି। ଏପର୍ଯ୍ୟନ୍ତ ଆପଣ ଆପଣଙ୍କ ମୋବାଇଲ ନମ୍ବର ଆକାଉଣ୍ଟ ସହିତ ରେଜିଷ୍ଟର କରିନାହାନ୍ତି, ତାହେଲେ ଆଜି ଯାଇ କରିଦିଅନ୍ତୁ, ନହେଲେ ଆସନ୍ତାକାଲିଠାରୁ ଏହା ଆଉ ଉପଲବ୍ଧ ହେବ ନାହିଁ। ଯଦି ଆପଣ ଏହା ନ କରିଛନ୍ତି, ତାହେଲେ ଡିସେମ୍ବର 1ରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଆପଣଙ୍କୁ ବ୍ଲକ୍ କରିଦିଆଯିବ।